ଫ୍ରାନ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋନଙ୍କ ସହିତ ଡିନର ପାର୍ଟିରେ ସାମିଲ। ଆଜି ଏଆଇ ଆକ୍ସନ ଶିଖର ସମ୍ମିଳନୀରେ ଯୋଗଦେବା ପରେ ହେବ ଦ୍ୱିପାକ୍ଷିକ ଆଲୋଚନା। କୋରାପୁଟ ଲକ୍ଷ୍ମୀପୁରରେ ଲଜ୍ଜା ନାଟକ ଦେଖିବା ବେଳେ ପାହାଡ଼ ଉପରକୁ ଟେକି ନେଇ ଆଦିବାସୀ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଏସ୍ପିଙ୍କ ନିର୍ଦ୍ଦେଶରେ ଚାଲିଛି ତଦନ୍ତ। 4 ଜଣଙ୍କୁ ଅଟକ ରଖି ପଚରାଉଚରା। ଆଜି ପୁରୀରେ ବସିବ 2025-26 ବର୍ଷ ପାଇଁ ପଞ୍ଜିକା ସମୀକରଣ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କରିବେ ଅଧ୍ୟକ୍ଷତା। ବିଗତ ଦିନରେ ବିଭିନ୍ନ ପଞ୍ଜିକାକୁ ନେଇ ଦେଖାଦେଇଥିବା ବିବାଦକୁ ନେଇ ହେବ ଆଲୋଚନା। ସାରା ବିଶ୍ୱରେ ବଢୁଛି ସୁନା ଦର। 87,000 ପାର କଲା 24 କ୍ୟାରେଟ ସୁନା। ରାଷ୍ଟ୍ରପତି ଟ୍ରମ୍ପ ଟାରିଫ ଆକ୍ରମଣ ପରଠାରୁ ଲାଗିଛି ସୁନା ବଜାରରେ ନିଆଁ। ଶୀଘ୍ର 90,000 ଅତିକ୍ରମ କରିବା ନେଇ ଆଶଙ୍କା। ସରିଛି ଟୋକନ ଅବଧି, ମଣ୍ଡିରୁ ଉଠୁନି ଧାନ। ଖୋର୍ଦ୍ଧାରୁ ଆସିଲା ଚାଷୀ ଦୁଃଖର ଆଉ ଏକ ଚିତ୍ର। କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବସ୍ତାକୁ ଜଗି ରହିଛନ୍ତି ଚାଷୀ। ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁକିଛି ତୁଚ୍ଛ। ବାଧା ପ୍ରତିବନ୍ଧକ କାଟି ଆଗକୁ ବଢ଼ିଲେ ତିନି ଝିଅ। ସାମାଜିକ ବାସନ୍ଦ ସହ ଭାଙ୍ଗିଲେ ରୂଢ଼ିବାଦୀ ପରମ୍ପରା। ସୁନାବେଡ଼ାର ସୁନା ଝିଅକୁ ପ୍ରଶଂସା। ଆଜିଠୁ ଜୋରନ୍ଦା ମେଳା। ସନ୍ଧ୍ୟାରେ ବିଶ୍ୱ କଲ୍ୟାଣ ପାଇଁ ଜଳିବ ଝାଡ଼ ଦୀପ। ପ୍ରସ୍ତୁତ ରହିଛି ମହଣ ମହଣ ଘିଅ। ମେଳା ପାଇଁ ଲକ୍ଷାଧିକ ସାଧୁସନ୍ଥଙ୍କ ସମାଗମ। ଅଲେଖ ମହିମା ଧ୍ୱନିରେ ପ୍ରକମ୍ପିତ ହେବ ଜୋରନ୍ଦା ପୀଠ।